ଆସିବା ଅନ୍ୟ ଖବରକୁ। ଏରସମାଠାରେ ସ୍ଥାନୀୟ ଦୁର୍ନୀତି ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ପ୍ରସ୍ତୁତି ହୋଇଥିବା ରାବଣ ପୋଡ଼ି ମଞ୍ଚକୁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ଆଜି ଏଠାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବାର ଥିଲା। ଏଥିରେ ପାରାଦୀପ ବିଧାୟକ ଦାମୋଦର ରାଉତ ଯୋଗ ଦେଇଥାନ୍ତେ, କିନ୍ତୁ ସେହି ସ୍ଥାନରେ ରାବଣ ପୋଡ଼ି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିଲା। ପୋଲିସ ପକ୍ଷରୁ ଏହି ମଞ୍ଚକୁ ଖାଲି କରିବା ପାଇଁ 2 ଦିନ ତଳେ ସମିତିକୁ ଜଣାଯାଇଥିଲା, କିନ୍ତୁ ସମିତି ପକ୍ଷରୁ ଏହି ସ୍ଥାନ ଖାଲି ନ କରିବାରୁ ଆଜି ପୋଲିସ ଭାଙ୍ଗିବାକୁ ବାଧ୍ୟ ହୋଇଛି। ଅପରପକ୍ଷେ ସେହି ପଡ଼ିଆରେ ଆସନ୍ତାକାଲି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଦ୍ୱାରା ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ରାବଣ ପୋଡ଼ିକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ମଞ୍ଚ ଭାଙ୍ଗିଛି ପୋଲିସ, କିନ୍ତୁ ଆସନ୍ତାକାଲି ସେଠାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ, କ'ଣ ରହିଛି ମୋଟାମୋଟି ଘଟଣା?
ଲକ୍ଷ୍ମଣ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ରାଜନୈତିକ ବିବାଦ ଦେଖାଯାଇଛି, ଯେତେବେଳେ କି ଆମର ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ ଏବଂ ସ୍ଥାନୀୟ ଯୋଉ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ମଧ୍ୟରେ, ଯେ ଯେଉଁଭଳି ଭାବେ ଗତ 15 ତାରିଖରେ ଯୋଉ ବିଧାୟକ ଯିଏ ଆମର ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତଙ୍କର ଗୋଟେ ସମାବେଶ କରାଯାଇଥିଲା, ସେଇ ଏରସମା ଯୋଉ ଆମର ରହିଛି ଯୋଉ ପଡିଆରେ, ଯୋଉ ହାଟ ପଡିଆରେ, ଯୋଉ ବଜାରରେ ମୁଖ୍ୟ ପଡିଆ ରହିଛି, ମିନି ଷ୍ଟାଡିୟମ ଆଞ୍ଚଳିକ ଯୁବ ପରିଷଦ ସମ୍ମୁଖରେ, ସେଠି ଯୋଉ ଗଲା ଦୁର୍ନୀତି ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଗୋଟେ ସ୍ୱାଭିମାନ ସମାବେଶ କରାଯାଇଥିଲା। ସେଥିରେ ହଜାର ହଜାର ସଂଖ୍ୟାରେ ତାଙ୍କର ଯୋଉ ସମର୍ଥକ ମାନେ ଯୋଗ ଦେଇଥିଲେ। ତେଣୁ ଏଥିରେ ବିଶେଷ କରି ସେ ପ୍ରଶାନ୍ତ ମୁଦୁଲିଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ତେଣୁ ଯୋଉଭଳି ଭାବେ ଗୋଟେ ଦାମୋଦର ରାଉତଙ୍କ କାର୍ଯ୍ୟକଳାପ ଥିଲା ଏବଂ ତାଙ୍କ ଦଳ ବିରୋଧୀ ଦଳରୁ ବାହାର କରିବା ପରେ ତାଙ୍କର ଯୋଉଭଳି ଭାବେ ଅଭିଯାନ ଚାଲିଛି, ଏରସମାରେ ହିଁ ତାର ଗୋଟେ ସେମାନେ ସେ ତାଙ୍କ ଶକ୍ତି ପ୍ରଦର୍ଶନ କରିକି ପ୍ରଶାନ୍ତ ରାଉତ, ପ୍ରଶାନ୍ତ ମୁଦୁଲି ବିରୁଦ୍ଧରେ ସେ ତାଙ୍କର ଆରମ୍ଭ କରିଛନ୍ତି, ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ଆଜି ମଧ୍ୟ ସେଇ ଜାଗାରେ ପୂର୍ବରୁ ଯୋଉଭଳି ଭାବେ ସେଟା ରାବଣ ପୋଡି ଉତ୍ସବ ଅନୁଷ୍ଠିତ ହେଉଥିଲା, ଏଥିରେ ଦାମୋଦର ରାଉତ ଯୋଗ ଦଉଥିଲେ ଏବଂ ଯେହେତୁ ଏଭଳି ଗୋଟେ ବିବାଦ ବର୍ତ୍ତମାନ ସ୍ତରରେ ପହଞ୍ଚିଛି, ରାଜନୈତିକ ଚର୍ଚ୍ଚା ହଉଛି ଦୁଇ ନେତାଙ୍କ ମଧ୍ୟରେ, ଦୁଇ ବିଧାୟକ ମଧ୍ୟରେ, ତେଣୁ ସେ ଜାଗାରେ ଡକ୍ଟର ରାଉତଙ୍କର ଯୋଉ ରାବଣ ପୋଡି ଉତ୍ସବ ଅନୁଷ୍ଠିତ ହେବାକୁ ଥିଲା, ତାକୁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇନଥିଲା। କାରଣ ଯୋଉ ମଞ୍ଚ ତିଆରି କରାଯାଇଥିଲା 15 ତାରିଖରେ, ସେ ମଞ୍ଚକୁ ଭଙ୍ଗା ଯାଇନଥିଲା ଏବଂ ସେଠାରେ ରାବଣ ପୋଡି ଉତ୍ସବ କରାଯାଇଥାନ୍ତା, ସେଇ ହିସାବରେ ସେମାନେ ମଞ୍ଚକୁ ଭାଙ୍ଗି ନଥିଲେ। କିନ୍ତୁ ଯେହେତୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିଲା, ତେଣୁ ସେମାନେ ମଞ୍ଚକୁ ଭାଙ୍ଗିବା ପାଇଁ, ଖୋଲିବା ପାଇଁ ତାଙ୍କର ଯୋଉ ସଂଗ୍ରାମ ସମିତି ଯୋଉ କର୍ମକର୍ତ୍ତା ତାଙ୍କୁ ମଧ୍ୟ ସେ ଜଣାଇଥିଲେ, ନୋଟିସ ଦେଇଥିଲେ, କିନ୍ତୁ ସେମାନେ ଭାଙ୍ଗି ନଥିଲେ କି ଖୋଲି ନଥିଲେ। ଯାହାଫଳରେ କି ଆଜି ପୋଲିସ ପ୍ରଶାସନ ପକ୍ଷରୁ ସେ ଜାଗାରେ ତାଙ୍କର ନିଜସ୍ୱ ଲୋକ ଲଗେଇ ତାଙ୍କର ସେ ମଞ୍ଚକୁ ଖୋଲିଛନ୍ତି। ଅପରପକ୍ଷେ ଯାହା ଆମ ପାଖରେ ସୂଚନା ଅଛି ଯେ ସେଇ ପଡିଆରେ ଅପର ପାର୍ଶ୍ୱରେ ଯୋଉ ପ୍ରଶାନ୍ତ ମୁଦୁଲିଙ୍କର ଯୋଉ ତାଙ୍କର ଦଳୀୟ ଗୋଷ୍ଠୀ ତରଫରୁ, ତାଙ୍କର ବିଜୁ ଜନତା ଦଳ ପକ୍ଷରୁ ସେଠି 19-20 ଦିନ ଉତ୍ସବ ଅନୁଷ୍ଠିତ ହେବ, ରାବଣ ପୋଡି ହବ ଏବଂ ବିଜୟା ଦଶମୀ ଉତ୍ସବ ପାଳନ କରାଯିବ ଏବଂ ତାଙ୍କ ସମାବେଶ କରାଯିବ।
ଧନ୍ୟବାଦ ପିନାକୀ, ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ପିନାକୀ ମହାନ୍ତି ପ୍ରତିନିଧି ଥିଲେ, ଜଗତସିଂହପୁର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ରାବଣ ପୋଡ଼ିକୁ ନେଇ ଜଗତସିଂହପୁରରେ ଆରମ୍ଭ ହୋଇଯାଇଛି ରାଜନୀତି। ଏରସମାଠାରେ ସ୍ଥାନୀୟ ଦୁର୍ନୀତି ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ପାଇଁ ଆୟୋଜନ ଚାଲିଥିଲା, କିନ୍ତୁ ଏହାକୁ ପୋଲିସ ଭାଙ୍ଗିଛି। ତେବେ ଏହାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। ତିତଲି କ୍ଷୟକ୍ଷତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସୂଚନା, କହିଛନ୍ତି ଦିନେ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ହେବ। କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଯୋଗାଯୋଗ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଗଜପତି ଏବଂ ଗଞ୍ଜାମରେ ପ୍ରାୟ 80% ବିଦ୍ୟୁତ୍ ପୁନଃ ସଂଯୋଗ ହୋଇଛି। କ୍ଷତିଗ୍ରସ୍ତ 3 ଜିଲ୍ଲାରେ ଏବେ ବି ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ।
ବର୍ତ୍ତମାନ ବେସିକାଲି ଗଜପତି ଜିଲ୍ଲାରେ ଫୋକସ୍ କରିଛୁ ଏବଂ ଯେଉଁ ଇଲେକ୍ଟ୍ରିସିଟି ଯେଉଁ ରେଷ୍ଟୋରେସନ୍ କାମ ବ୍ୟାପକ ଭାବରେ ଚାଲିଛି। ଯେଉଁ ଟୋଟାଲ 9.39 ଲାଖ କନଜ୍ୟୁମର ଏଫେକ୍ଟେଡ୍ ହେଇଥିଲେ ଏଇ ଯେଉଁ ସାଇକ୍ଲୋନ୍ ଫଳରେ, ତନ୍ମଧ୍ୟରୁ 8.6 ଲକ୍ଷ କନଜ୍ୟୁମରଙ୍କର ଇଲେକ୍ଟ୍ରିସିଟି ବର୍ତ୍ତମାନ ସୁଦ୍ଧା ରିଷ୍ଟୋର ହେଇଯାଇଛି ଏବଂ ପର୍ଟିକୁଲାରଲି ଗଜପତି ଜିଲ୍ଲାରେ 54ଟି ଜିପି ଇଲେକ୍ଟ୍ରିଫାଏ ହେଇଯାଇଛି ଏବଂ ଆଜି 30ଟି ଅନ୍ୟ ଜିପି ମଧ୍ୟ ଇଲେକ୍ଟ୍ରିଫିକେସନ୍ ହେଇଯିବ। ପାରଳାଖେମୁଣ୍ଡି, କାଶୀନଗର ଏବଂ ଯେଉଁ 7ଟି ବ୍ଲକ ହେଡ଼କ୍ୱାର୍ଟର, ସେ ସମସ୍ତ ଜାଗାରେ ଇଲେକ୍ଟ୍ରିସିଟିର କମ୍ପ୍ଲିଟ୍ ରିଷ୍ଟୋରେସନ୍ ହେଇଯାଇଛି ଏବଂ ସର୍ବମୋଟ ଯେଉଁ ଗଜପତି ଜିଲ୍ଲାରେ 1.18 ଲକ୍ଷ କନଜ୍ୟୁମର ଅଛନ୍ତି, ତନ୍ମଧ୍ୟରୁ 47,500 କନଜ୍ୟୁମର ମାନଙ୍କର ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଯାଇଛି ଏବଂ 1761ଟି LI point ଯେଉଁ ଆମର କ୍ଷତିଗ୍ରସ୍ତ ହେଇଥିଲା, ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଛନ୍ତି ସେଇ LI point ଗୁଡ଼ିକୁ ରିଷ୍ଟୋର କରିବା ପାଇଁ ଏବଂ ଯେଉଁ ମେମୋରାଣ୍ଡମ୍ ଯେଉଁ ରାଜ୍ୟ ସରକାର ତରଫରୁ ଦିଆଯାଇଛି, ସେଥିରେ ଆମେ ଦର୍ଶାଇଛୁ ଯେ ଆମର 2.73 lakh hectare crop loss ହେଇଛି ଏବଂ ପ୍ରାୟ 60.11 ଲକ୍ଷ ଆମର ପପୁଲେସନ୍ ଏଫେକ୍ଟ ହେଇଛନ୍ତି ଏବଂ 57,131ଟି ଘର ଭାଙ୍ଗି ଯାଇଛି। ଏବଂ ସେଇ ଘରଗୁଡ଼ିକୁ ଆମେ ଅନୁରୋଧ କରିଛୁ ଯେ PMAYରେ ଓଡ଼ିଶା ସରକାରଙ୍କୁ ସାଙ୍କସନ୍ କରିବା ପାଇଁ। ଏବଂ ଏଇ ଯେଉଁ କ୍ଷତି ହେଲା, ସେଇ କ୍ଷତିକୁ ମେଣ୍ଟାଇବା ପାଇଁ ଆମକୁ ଆବଶ୍ୟକ ଅର୍ଥ ହେଉଛି 2770 କୋଟି। ଆମ ପାଖରେ ଯେଉଁ ଅର୍ଥ ଅଛି, ସେଇ ଅର୍ଥକୁ ହିସାବ ନେଲେ ଆମକୁ ଅଧିକ ଅର୍ଥର ଆବଶ୍ୟକ ହେଉଛି ଏବଂ ସେଥିପାଇଁ ମଧ୍ୟ ଆମର ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଭାରତ ସରକାର ଅର୍ଥ ମଞ୍ଜୁର କରନ୍ତି, ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି।